ତହସିଲଦାରଙ୍କୁ ଘେରିଲେ ଲୋକେ। ଗୋଚର ଜମିରେ ବେଆଇନ ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିବା ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ବାଘବର ଗାଁର କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବେ ଗୋଚର ଜମିକୁ କବ୍ଜା କରି ଧାନ ଚାଷ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଗ୍ରାମବାସୀ ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହି ସମୟରେ ତହସିଲ ପ୍ରଶାସନ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଚଳିତ ବର୍ଷ ପୁଣି କିଛି ଅସାଧୁ ବ୍ୟକ୍ତି ସେହି ଜମି ସବୁକୁ ଚାଷ କରୁଥିବା ନଜରକୁ ଆସିବା ପରେ ଗ୍ରାମବାସୀ ଏକଜୁଟ ହୋଇ ତହସିଲଦାରଙ୍କ ଜରିଆରେ ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଜବରଦଖଲ ହଟାଇବାକୁ ଦାବି କରିବା ସହ 7 ଦିନର ମହଲତ ଦେଇଛନ୍ତି, ନଚେତ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ବାଗବର ଗାଁର ଗୋଚର ଜମି ଯାହା ଥିଲା ସବୁ ଇରେ ସେମାନେ ଅସାଧୁ ବ୍ୟକ୍ତି ଇରେ ସବୁ ଚାଷ କରିକିରି ଚାଷ କରୁଛନ୍ ବର୍ଷ 3-4 ହେଲାନ ବୋଲେ ସେଟା ତହସିଲଦାରଙ୍କୁ ଜଣାବାର ସତ୍ତ୍ୱେ ବି ସେଟା କିଛି କାର୍ଯ୍ୟକାରୀ ନାଇଁ ହେଲା। ବୋଲେ ଏଇଟା ଆଜ୍ଞା ଆଇଥିଲୁ କହି ନହେଲେ SDO, ତହସିଲଦାର, BDO ସବୁ ଦରଖାସ୍ତ କରୁଛୁ, ତାପରେ ରାସ୍ତା ଅବରୋଧ କରମୁ।
ଯେତିକି ଅଛି ପାଖାପାଖି 20-25 ଏକର ହେବା। ଗାଁର 5-6 ଜଣ ଜବରଦଖଲ କରୁଛନ୍। 2 ବର୍ଷ 3 ବର୍ଷ ହେଲାନ ପାଖାପାଖି। ଆମେ ଆର୍ଆଇଙ୍କୁ ଜଣେଇଥିଲୁ, ପୂର୍ବରୁ ତହସିଲଦାରଙ୍କୁ ମଧ୍ୟ ଜଣେଇଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ସମ୍ଭବ ଯେତେ ଜଲ୍ଦି ସମାଧାନ ହେବା କରିବେ ବୋଲିକିରି। କିନ୍ତୁ ଆମେ ନାଇଁ ଜାନି ଯେ ସେଟା ଗୋଟେ କେସ୍ ହେଇଛି ବୋଲିକିରି। ତ ଫେର୍ ଥରେ ଯେତେବେଳେ ଆମେ ତାଙ୍କୁ କୁହାହେଲା, ସେମାନେ ନାଇଁ ହଟିଲେ ବୋଲେ ବାଧ୍ୟ ହୋଇକି ତହସିଲଦାରଙ୍କୁ ଜଣେଇଛୁ। ଗାଁ ଯାକ ସମସ୍ତେ ଆସିଛୁ।
ତ ଆମର ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅନୁସାରେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମ ପାଖରେ ଫଣ୍ଡ ଅଛି। ତ ଆମେ ସେଇ ଫଣ୍ଡକୁ ୟୁଟିଲାଇଜ୍ କରିକି ଆମେ ଯଥାଶୀଘ୍ର ସେଠି ଗୋଟେ ୱାୟାର୍ଡ଼ ଫେନ୍ସିଂ କରିବା ପାଇଁ ଚେଷ୍ଟା କରିବୁ। ଆମେ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ଯଦି ଆମେ ପ୍ରୋଟେକ୍ଟ କରିଦେବା, ଦେନ୍ ସେଇଟା ଆଉ ଫର୍ଦର ଏନକ୍ରୋଚମେଣ୍ଟ ଯେମିତି ହେଇପାରିବନି। ବହୁତ ଲୋକ ଆଜି ଆସିଥିଲେ, ସେମାନଙ୍କର ଯାହା ବି ଥିଲା ତାଙ୍କର ଗ୍ରିଭାନ୍ସ ମୁଁ ଶୁଣିଛି ତାକୁ, ଆଉ ତାଙ୍କୁ ଆମେ କହିଛୁ କି ଯଥାଶୀଘ୍ର ୱିଦିନ୍ 15 ଡେଜ୍ ଆମେ ତାଙ୍କ ଗ୍ରିଭାନ୍ସକୁ ସର୍ଟ ଆଉଟ୍ କରିବୁ।